ତାରାତାରିଣୀ ଦର୍ଶନ ପରେ ଆମେ ବାହାରି ପଡ଼ିଲୁ ନେକ୍ସଟ ଶକ୍ତିପୀଠ ସିଦ୍ଧିଭୈରବ, ଯାହାକି ଆମେ ତାରାତାରିଣୀ ଠାରୁ ବ୍ରହ୍ମପୁର ଦେଇକି ଯାଇଥିଲୁ, ଯାହାକି ମାତ୍ର 45 କିଲୋମିଟର। ତ ଗଲାବେଳେ ଆମେ ପାରଳାଖେମୁଣ୍ଡି ମଧ୍ୟ ଦେଇକି ଯାଇଥିଲୁ। ଆଉ ରୋଡ଼ ଥିଲା ବହୁତ ସୁନ୍ଦର ଆଉ NH ଥିଲା ପୁରା ଚକାଚକ ଥିଲା। ତାପରେ ଯେଉଁ ଖରା ଉଠିଲା, AC ପବନ ବି କାମ କରୁନଥିଲା। ତାପରେ ଆମେ ଏଣ୍ଟ୍ରି କଲୁ ସିଦ୍ଧିଭୈରବର ମେନ୍ ଗେଟ୍ ଭିତରେ। ତ ତା ଭିତରେ ଏଣ୍ଟ୍ରି କରି ଗୋଟେ ଗାଁ ଭିତରେ ଦେଇକି ପାସ୍ କଲୁ। ତ NHରୁ ସେ ଗାଁ ଭିତରୁ ସିଦ୍ଧିଭୈରବ ମାତ୍ର 10 କିଲୋମିଟର। ଆଉ ଯଦି ଆପଣ ଯାଉଛନ୍ତି କ'ଣ କେତେବେଳେ ନା, ତୁମମାନେ ଯଦି ଯାଉଛ ଦିନବେଳା, ତାହେଲେ 12ଟାରୁ 1 ଭିତରେ ମନ୍ଦିର ବନ୍ଦ ରହୁଛି। ତା ପୂର୍ବରୁ ଯଦି ଯାଉଛ ଠିକ୍ ଅଛି, ନହେଲେ ଗୋଟେ ପରେ ଯିବ। ଆଉ ବାହାରୁ କିଛି କ'ଣ ଲଞ୍ଚ କରିଯିବ, କାରଣ ତା ଭିତରେ କିଛି ଲଞ୍ଚ ସେମିତି ବ୍ୟବସ୍ଥା ନାହିଁ ବା ହୋଟେଲ ଫୋଟେଲ ପାଖରେ କିଛି ବି ନାହିଁ। ତ ବାଟ ସାରା ଏତେ ସାରା ପୁରା ବଣ ଥିଲା, ଜଙ୍ଗଲ, କେନାଲ ବି ଥିଲା, କିନ୍ତୁ ଗରମ ପୁରା ଭୀଷଣ ଥିଲା। ତ ଆମେ ପହଞ୍ଚିଗଲୁ ଆମର ସେ ଯେଉଁ ସିଦ୍ଧିଭୈରବ ଛକ ନିକଟରେ। ତ ସେ ଛକରୁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥାଏ। ଆଉ ଟିକେଟ୍ ଦାମ ଥିଲା ମାତ୍ର 2 ଟଙ୍କା ଏଣ୍ଟ୍ରି କରିବା ପାଇଁ। ଏଠି ସିଦ୍ଧିଭୈରବର ଟିକେଟ୍ ନଥିଲା, ଏଇଟା ଥିଲା ତା ଭିତରେ ଥିବା ପଛପଟେ ଜଗନ୍ନାଥ ମନ୍ଦିରର। ଏଇଟା ଥିଲା ତାଙ୍କ ଜଗନ୍ନାଥ ମନ୍ଦିରର କିଛି ବଗିଚାର ଭ୍ୟୁ, ଠିକ୍ ଅଛି। ଆଉ ତା ଭିତରେ ଥିବା ଦେବ ମାନେ ଠାକୁରଙ୍କୁ ଆମେ ଦର୍ଶନ କରିବା। ବହୁତ ସାରା ଠାକୁର ଥିଲେ, ଗୋଟେ ଗୋଟେ ସବୁ ତ ସୁଟ୍ କରିହେଲାନି, ଯେତିକି କରିଛି ତାକୁ ଦେଖିନିଅ। ମନ୍ଦିରର ଚତୁଃପାର୍ଶ୍ୱ ଥିଲା କିଛି ଏଇଭଳି, ଆଉ ଇଏ ଥିଲା ମନ୍ଦିରର ବ୍ୟାକ୍ ସାଇଡ଼୍। ଏଇଠୁ ମନ୍ଦିରର କାମ ଚାଲିଥିଲା, କିନ୍ତୁ ମନ୍ଦିର ଦିନବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଥିଲା ସିଦ୍ଧିଭୈରବଙ୍କର ପଛପଟେ ଥିବା ଏକ ଜଗନ୍ନାଥ ମନ୍ଦିର। ଆଉ ଆସିଲା ବେଳେ ବାଟରେ ଆମେ ଏକ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଇଲୁ, ଯାହାକି ରୋଡ଼୍ସ NHର ସାଇଡ଼୍ରେ ଥିଲା। ତ ଯେତେବେଳେ ଆପଣ ଯାଉଛନ୍ତି ସିଦ୍ଧିଭୈରବରୁ ଫେରୁଛନ୍ତି ଟୁୱାର୍ଡ଼ସ୍ ଗୋପାଳପୁର, ତେବେ ଏଇଠି ମୋ ରିକମେଣ୍ଡେଡ଼ ଖାଇବେ। କାରଣ ଆମେ ଭାବିଥିଲୁ କି ବ୍ରହ୍ମପୁରରେ ଆମକୁ ଖାଇବା ଟିକେ ଖରାପ ହେବ, କିନ୍ତୁ ଟେଷ୍ଟ ଥିଲା ପୁରା ବଢ଼ିଆ ଆଉ ଖାଇବା ଥିଲା A1, ମାନେ ଭ୍ୟାଲୁ ଫର୍ ମନି। ତ ସଦାବେଳେ ଆସିଲେ ଏଇ ହୋଟେଲରେ ହିଁ ଖାଇବା, ମାଇ ରିକମେଣ୍ଡେଡ଼। ହୋଟେଲର ନାଁ ଥିଲା କ'ଣ ନା ଖଜୁରିଆ ଢାବା। ତ ଏଇ ଢାବାଟା ନୋଟ୍ କରିଦିଅନ୍ତୁ, ଆଉ ଏଇଟା ବେଷ୍ଟ। ତ ଖାଇସାରି ବାହାରି ପଡ଼ିଲୁ କୁଆଡ଼େ? ଗୋପାଳପୁର ସି ବିଚ୍। ତ ଏଇଟା ଥିଲା ତାର ଏଣ୍ଟ୍ରାନ୍ସ। ଏଇଠୁ ପ୍ରାୟ 10 କିଲୋମିଟର ହେଉଛି ଗୋପାଳପୁର ସି ବିଚ୍। ତ ଆମେ ଗୋପାଳପୁର ଗେଟ୍ରେ ଏବେ ଏଣ୍ଟ୍ରି କରିଗଲୁ। ଆଉ ଗେଟ୍ରେ କାର୍ ପାଇଁ ପାର୍କିଂ ଫି ଥିଲା 50 ଟଙ୍କା। ତ କାର୍ ପାର୍କିଂ ଫି ଦେଇ ଆମେ କ'ଣ କରିବୁ, ଏବେ ଗେଟ୍ରେ ଏଣ୍ଟ୍ରି କଲୁ। ଯେଉଁ ଆଶା ନେଇ ଆକ୍ଚୁଆଲି ଗୋପାଳପୁର ବିଚ୍କୁ ଆମେ ଯାଇଥିଲୁ, ସେ ଆଶା କେବେ ବି ଫୁଲଫିଲ୍ ହେଲାନି। କାରଣ ଆମ ପୁରୀ ବିଚ୍ ଭଳିଆ କେଉଁ ବିଚ୍ ବି ଏତେ ଭଲ ନୁହଁ। ଗୋପାଳପୁର ବିଚ୍କୁ ଦେଖି ଟିକେ ନିରାଶ ମନ ହେଲା। ତ କ'ଣ କରିବା, ଆସୁଥିଲେ ବୁଲିକି ଯିବା। ତ ଯେହେତୁ ଆମେ ମେ ମାସରେ ଯାଇଥିଲୁ, ତ ତେଣୁ ଖରା ଯୋଗୁଁ ପ୍ରାୟ ଟୁରିଷ୍ଟ କେହି ନଥିଲେ ବୋଧେ। କିନ୍ତୁ ବିଚ୍ଟି ଆଭରେଜ୍ ଥିଲା, କିନ୍ତୁ ଆମ ପୁରୀ ବିଚ୍ ଠାରୁ ଏତେ ବି ଭଲ ନୁହଁ। ତ ଯେତେ ଯାହା କୁହ, ଜଗନ୍ନାଥ ମନ୍ଦିର ପୁରୀ ବିଚ୍ ସବୁଠୁ ବେଷ୍ଟ। ତ ଗୋପାଳପୁରରେ କିଛି ସମୟ କାଟିବା ପରେ ଆମେ ପହଞ୍ଚିଲୁ ତାମ୍ପରା ଲେକ୍। ତ ତାମ୍ପରା ଲେକ୍ର ଏଇଟା ଥିଲା କ'ଣ ବୋଟିଂ ପଏଣ୍ଟ। ତ ଏଇଠାରୁ ଆମେ କ'ଣ କଲୁ, ବୋଟିଂ ପଏଣ୍ଟକୁ ମାନେ ନ ଯାଇକି ଆମେ ପହଞ୍ଚିଲୁ ତାମ୍ପରା ଯେଉଁ କାମ ହୋଇଥିଲା ନୂଆ ରୂପରେ ତା ଭିତରକୁ।
ଯାହାର କି ଟିକେଟ୍ ପ୍ରାଇସ୍ ଥିଲା ପର୍ ପର୍ସନ୍ 20 ରୁପିସ୍। ଆଉ ତା ଭିତର ଏତେ ସୁନ୍ଦର ହେଇଥିଲା, ମୁଁ କହିପାରିବିନି, ବହୁତ ବଢ଼ିଆ ହେଇଥିଲା। ଆଉ ପବନ ବି ଜୋର ହେଉଥିଲା ଆଉ ଖରାକୁ ବହୁତ ଆଶ୍ୱସ୍ତି ମିଳୁଥିଲା। ତ ମୁଁ କିଛି କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଠାରେ ଏତେ ଜୋରେ ପବନ ହେଉଥିଲା ଯେ ମୋ ଆବାଜ କିଛି ହିଁ ଶୁଭୁନଥିଲା। ତ ତାକୁ ସେଇ ପାଇଁ ମୁଁ ଏଥିରେ ପଛରେ ଭଏସ୍ କଲି। ତ ମୁଁ ସେଠି କହୁଥିଲି ଯେ ମୋ ପଛପଟେ ସବୁ ଗଞ୍ଜାମର ନାରୀ ଶକ୍ତି ତରଫରୁ ବହୁତ ଗୁଡ଼ିଏ ମାନେ ଆରେଞ୍ଜମେଣ୍ଟ ହେଇଥିଲା, ଠିକ୍ ଅଛି। ଗୋଟେ ତାଙ୍କର ନିଜର ପ୍ରଡ଼କ୍ଟ ସେମାନେ ବିକୁଥିଲେ। ଆଉ ଏ ପଛଟା ହେଉଛି ଆମର କ'ଣ ଗେମ୍ ପାର୍ଲର। ତ ସେଇ ରୁଟ୍ରେ ଆମେ ଯିବା କ'ଣ, ସେଠି ଗୋଟେ ପ୍ଲାଷ୍ଟିକ୍ର ଫ୍ଲୋଟିଂ ବ୍ରିଜ୍ କରିଛନ୍ତି। ସେ ଫ୍ଲୋଟିଂ ବ୍ରିଜ୍ ଆମେ ଦେଖିବା ସେଠି କେମିତି ମାନେ ତୁମେ ଠିଆ ହେଇକି ତ ପାଣିର ମଜା ନେଇପାରିବ। ଚାଲ ଦେଖିବା ସେ ଫ୍ଲୋଟିଂ ବ୍ରିଜ୍ଟା କେମିତିଆ।
ଟୋଟାଲି କ'ଣ ନା ଫଟୋ ସୁଟ୍ ପାଇଁ ହେଇଛି। ଟୋଟାଲ ଟାମ୍ପରା ଲେକ୍ ଉପରେ ଯାଇକି ଏଇଟା ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି। ପୁରା ନିୟରରେ ପୁରା ବଢ଼ିଆ ଲାଗିବ।
ତ ଆକାଶରେ କଳା ମେଘ ଦେଖି ବହୁତ ଡର ମାଡ଼ିଲା, କାଳେ ବର୍ଷା ହେବାର ଅଛି। ମାନେ ସେ ନଜରିଆ ଥିଲା କିଛି ଏମିତି କିଛି, ପୁରା କଳା ମେଘରେ ପୁରା ଆକାଶ ଛାଉଣି ହେଇଯାଇଥିଲା। ଆଉ ଆମକୁ ଲାଗିଲା କାଳେ ଜୋରରେ ବର୍ଷା ହେବ, ତେଣୁ ଆମେ ସେଠୁ ଫେରି ଆସିଥିଲୁ। ପୁରା ଘୋର ଘଣ୍ଟ କଳା ହେଇଯାଇଥିଲା ଆକାଶ ଏମିତି। ତ ବର୍ଷା ତ ହେଲାନି, କିନ୍ତୁ ଆମେ ଯେତେବେଳେ ଫେରି ଆସିଲୁ ତାପରେ ନିର୍ଧୁମ ଛେଚିଥିଲା। ତ ପବନ ହେଉଥିଲା, ସେ ପବନକୁ ଫେସ୍ କରି ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ ଘରକୁ ଫେରିବା। ତ ଘରକୁ ଫେରିଲା ବାଟରେ ଏଇ ନଜରିଆକୁ ମଧ୍ୟ ଆନନ୍ଦ କରୁଥିଲୁ। ତ ଫାଇନାଲି ଆମେ ଫେରି ଆସିଛୁ, ଠିକ୍ ଅଛି। ତ ଏଠି ଥିଲା ଗୋପାଳପୁର ତାମ୍ପରା ଲେକ୍ର ଯାତ୍ରା।